ସମାଜରେ ଅନେକ ବାପା ମା ପରିଣତ ବୟସରେ ଅନେକ ଦୁଃଖ କଷ୍ଟ ସହି ନିଜର ଜୀବନ କଟାଇଥାନ୍ତି। ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ନେମ୍ବୁରା ପଞ୍ଚାୟତ କଣିପଡ଼ା ଗ୍ରାମରେ। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିଲା, ଯେଉଁ ବାପା ଦୁଃଖ କଷ୍ଟ ସହି ପୁଅକୁ ଛୋଟରୁ ବଡ଼ କଲା, ସେ ପୁଅ ଆଜି କରୁଛି ବୃଦ୍ଧ ବାପା ମାଆଙ୍କୁ ଅତ୍ୟାଚାର। ଖବର ଅନୁଯାୟୀ ବୃଦ୍ଧ ସତ୍ୟଭାମା ସ୍ୱାଇଁ ତାଙ୍କ ସବୁ ସମ୍ପତ୍ତି ପୁଅମାନଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। କିନ୍ତୁ ବଡ଼ ପୁଅ ବିଶ୍ୱଜିତ କହୁଥିଲେ, ମୋତେ ସବୁ ସମ୍ପତ୍ତି ଦେଇଦିଅ। କିନ୍ତୁ ଏଥିରେ ବାପା ମା ରାଜି ନଥିଲେ। ଏନେଇ ସବୁବେଳେ ବୃଦ୍ଧ ବାପା ମାଆଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରନ୍ତି ବଡ଼ ପୁଅ ବିଶ୍ୱଜିତ, ଯାହାକୁ ନେଇ ତାଙ୍କ ବୃଦ୍ଧ ବାପା ମା ଅଭିଯୋଗ କରିଛନ୍ତି। ବୃଦ୍ଧ ବାପା ମା ରୋଷେଇ କରିପାରୁନାହାନ୍ତି କି ଖାଇ ବି ପାରୁନାହାନ୍ତି। ସଦର ଥାନାରେ ଅଭିଯୋଗ କଲା ପରେ ମଧ୍ୟ ପୋଲିସ ସାଜିଛି ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା।
ଆପଣଙ୍କ ନାଁ କଣ ହେଇଛି ଆପଣଙ୍କର?
ଏ ପିଲା ଆସିକି ବାରବର୍ଷା ପୁଅ ଆସିକିରି ନେଇଯାଉଛନ୍ତି ସବୁ। ପୁଅ ଆସିକିରି I kerosene ତେଲ ବି ଟିକେ ରଖୁନାହାନ୍ତି। ଆମେ ବୁଢ଼ା ବୁଢ଼ୀ 2 ଜଣ କେମିତି ଆମେ ଖାଇପାରୁନୁ।
ପରଦିନ ଆସି, ପରଦିନ ହେଉଛି ଶନିବାର, ଆସିକରି ପାଟି ମୁଣ୍ଡ କରି ତା ମା ସାଙ୍ଗରେ ଭଲ ମନ୍ଦ କରି କଳ ନାଗି ଘେଙ୍ଗା ବାହାର କରି ଗଲା। ତା ମା ଯାଇ ତାକୁ ପରଦିନ କେସ୍ ଦେବା ପାଇଁ, ସେ ପରଦିନ 3ଟା ବେଳେ ଅଟୋ ଆଣି ବାପ ପୁଅ ଆଉ 2 ଜଣ, ତା ପୁଅ 2 ଜଣ, ସିଏ ଆସି ଆମ ଘରୁ ଟିଭି ନେଇଯାଇଛନ୍ତି। ଟିଭିରେ ଯାହା ସଜ ତାକୁ ସବୁ ନେଇଯାଇଛନ୍ତି। ଗ୍ରାଇଣ୍ଡର ଗୋଟା ନେଇଛନ୍ତି, ଗ୍ୟାସ୍ ଚୁଲା ତାକୁ ନେଇଯାଇଛନ୍ତି, ଗୋଟା ବଡ଼ ଟେବୁଲ ଫ୍ୟାନ୍, ଗୋଟା ଇଏ ବଡ଼ ଫ୍ୟାନ୍ ନେଇଯାଇଛନ୍ତି। କାଗଜପତ୍ର ଯାହା ପଇସା ପତ୍ର 2ଟା ବାକ୍ସ ଯାହା ଥିଲା, ପଟା ପାଉତି ପାଖରୁ ଆରମ୍ଭ କରି ଭତ୍ତା ବହି, ରାସନ କାର୍ଡ଼, ବ୍ୟାଙ୍କ ବହି, ଯାହା ଯେଉଁଠି ବାପ କିଛି ରଖିନାହାନ୍ତି। ମୋ ବାକ୍ସରେ 5110 ଟଙ୍କା ଥିଲା ଆଜ୍ଞା, ତାକୁ ସବୁ ନେଇ ପଳେଇଛନ୍ତି।
କଣ ଦାବି ରଖୁଛନ୍ତି ପୋଲିସ ପାଖରେ?
ପୋଲିସ ପାଖରେ ଆମେ ଦାବି ରଖିଲୁ, ଆମ ଏବେ ଏଇଆ ଏଇଆ କରିଛନ୍ତି, ଆମ ଜିନିଷ ଆମକୁ ଦିଆଯାଉ। ପୋଲିସ ଜମା ଶୁଣୁନାହାନ୍ତି।